ମୌସୁମୀକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଜାଣନ୍ତୁ କେଉଁ କେଉଁ ରାଜ୍ୟକୁ ଏବଂ କେତେବେଳେ ପହଞ୍ଚିବ ମୌସୁମୀ ବାୟୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେରଳରେ ପାଦ ଥାପିଲା ମୌସୁମୀ ବାୟୁ। 6 ତାରିଖରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜୁନ୍ ଶେଷ ସୁଦ୍ଧା ଉତ୍ତର ଭାରତରେ ପହଞ୍ଚିବା ସମ୍ଭାବନା। ଭାରତରେ କେରଳକୁ ମୌସୁମୀ ବାୟୁର ଗେଟୱେ କୁହାଯାଏ। ଦକ୍ଷିଣ ପଶ୍ଚିମ ବାୟୁ ସିଧାସଳଖ ଭାରତ ମହାସାଗରକୁ ହିଟ୍ କରିବା ପରେ ମୌସୁମୀ ଆସେ। କେରଳରେ ମୌସୁମୀ ବାୟୁ ଦୁଇଟି ଶାଖାରେ ବିଭକ୍ତ ହୋଇଯାଏ। ଗୋଟିଏ ଆରବ ସାଗର ଉପରେ ଏବଂ ଅନ୍ୟଟି ବଙ୍ଗୋପସାଗର ଉପରେ ରହିଥାଏ। ଏହି ବାୟୁ ଧୀରେ ଧୀରେ ଉତ୍ତର ଏବଂ ପୂର୍ବ ଦିଗରେ ଗତି କରି ସମଗ୍ର ଦେଶରେ ପହଞ୍ଚିଥାଏ। ଏହି ପ୍ରକ୍ରିୟା ପାଇଁ 1ରୁ 1.5 ମାସ ସମୟ ଲାଗେ। ଉତ୍ତର ଭାରତରେ ମୌସୁମୀର ଆଗମନ ସମ୍ପୂର୍ଣ୍ଣ ଭାବରେ ବାୟୁମଣ୍ଡଳୀୟ ଚାପ, ସାମୁଦ୍ରିକ ଶକ୍ତି ଏବଂ ପବନ ଉପରେ ନିର୍ଭର କରେ। ଯେତେବେଳେ ଉତ୍ତରରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ବାୟୁମଣ୍ଡଳୀୟ ଚାପ ହ୍ରାସ ପାଏ। ଏହା ଥଣ୍ଡା ଆର୍ଦ୍ର ସମୁଦ୍ର ବାୟୁକୁ ଏହି ଅଞ୍ଚଳ ଆଡ଼କୁ ଟାଣେ। ଏହି ପ୍ରକ୍ରିୟା ପାଇଁ 1ରୁ 1.5 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଯଦି ପବନର ବେଗ ଅଧିକ ଥାଏ, ତାହେଲେ 20ରୁ 25 ଦିନ ମଧ୍ୟରେ ମୌସୁମୀ ଉତ୍ତର ଭାରତରେ ପହଞ୍ଚିଯାଏ। 8ରୁ 10 ତାରିଖ ଭିତରେ ମୌସୁମୀ ବାୟୁ କର୍ଣ୍ଣାଟକ ଏବଂ ତାମିଲନାଡୁରେ ପହଞ୍ଚିବ। ଏହାଦ୍ୱାରା ମଙ୍ଗଳୁରୁ, ବେଙ୍ଗାଲୁରୁ ଏବଂ ଉପକୂଳ ଅଞ୍ଚଳରେ ପ୍ରଥମେ ବର୍ଷା ହେବ। ଜୁନ୍ ଅଧାଅଧି ସୁଦ୍ଧା ମୌସୁମୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପହଞ୍ଚିବ। ଏହାଦ୍ୱାରା ଗୋଆ ଏବଂ ମହାରାଷ୍ଟ୍ରରେ ବର୍ଷା ହେବ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପରେ ମୌସୁମୀ ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ମିଡ୍ ଜୁନ୍ ସୁଦ୍ଧା ଏଠାରେ ବର୍ଷା ହେବ। ଜୁନ୍ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ମୌସୁମୀ ଝାଡ଼ଖଣ୍ଡ ଏବଂ ବିହାରରେ ପହଞ୍ଚିବ। ଏଠାରୁ ପୂର୍ବ ୟୁପି ଆଡ଼କୁ ଅଗ୍ରସର ହେବ। ୟୁପି ଏବଂ ମଧ୍ୟପ୍ରଦେଶରେ ଜୁନ୍ ଶେଷ ସପ୍ତାହରେ ମୌସୁମୀ ପାଦ ଥାପିବ। ଏହାପରେ ଜୁନ୍ ଶେଷ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଦିଲ୍ଲୀ ଏନସିଆରରେ ପହଞ୍ଚିବ। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ପହଞ୍ଚିବ। ଆସନ୍ତା କିଛି ଦିନରେ ହିମାଚଳ ଏବଂ କାଶ୍ମୀର ଆଡ଼କୁ ଅଗ୍ରସର ହେବ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ମୌସୁମୀକୁ ଶକ୍ତି ପ୍ରଦାନ କରେ ଏବଂ ଏହାକୁ ଦ୍ରୁତ ଗତିରେ ଉତ୍ତର ଆଡ଼କୁ ଠେଲିଥାଏ। ତେବେ ଆରବ ସାଗରରେ ଘୂର୍ଣ୍ଣିଝଡ଼ ମୌସୁମୀକୁ ଦୁର୍ବଳ କରିଦିଏ। ଏଲନିନୋ, ଏହାକୁ ମୌସୁମୀର ଶତ୍ରୁ କୁହାଯାଏ। ସମୁଦ୍ର ପାଣି ଉତ୍ତପ୍ତ ହୋଇଗଲେ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ଏହାଦ୍ୱାରା ମୌସୁମୀକୁ ଦୁର୍ବଳ କରିଦିଏ। ବର୍ଷା ବି କମ୍ ହୁଏ। 1997ରୁ 2015 ମଧ୍ୟରେ ବହୁଥର ଏଲନିନୋ ହୋଇଛି। ଚଳିତ ବର୍ଷ ମଧ୍ୟ ଏଲନିନୋ ପ୍ରଭାବ ରହିବ। ଏହା ମୌସୁମୀର ବନ୍ଧୁ। ପ୍ରଶାନ୍ତ ମହାସାଗରରେ ପାଣି ଥଣ୍ଡା ରହିଲେ ମୌସୁମୀ ମଜବୁତ। ଲା ନିନୋ ସିଷ୍ଟମ ଆକ୍ଟିଭେଟ୍ ହେଲେ ଭାରତରେ ଭଲ ମୌସୁମୀ ବର୍ଷା ହୁଏ। ଏହା ମୌସୁମୀ ପାଇଁ ମୁଡ୍ ସୁଇଙ୍ଗ ଭଳି। ଏହା ଏକ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ, ଯାହା ବିଷୁବ ରେଖାରୁ ପୂର୍ବ ଆଡ଼କୁ ଗତି କରେ। ଯଦି ବାୟୁ ଚାପ ଅଧିକ ହୁଏ, ତେବେ ମୌସୁମୀ ଗତି ହ୍ରାସ ପାଏ। ଏହା ପାଣିପାଗର ଏକ ସ୍ଥିତି, ଯେତେବେଳେ ମୌସୁମୀ ହଠାତ୍ ଦୁର୍ବଳ ହୋଇଯାଏ। ଏହା ସାଧାରଣତଃ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରହିଥାଏ।